ନମସ୍କାର। କ୍ଷମତାତନ୍ତ୍ର ଯାହା ନିର୍ଣ୍ଣୟ କରିବ, ସେଇଟା ହେଉଛି ଫାଇନାଲ। ଦେଶର କୌଣସି ସ୍ୱାଧୀନ ବଡ଼ିର କୌଣସି ଭୂମିକା ନାହିଁ। ସେ ଲୋକପାଳ ହୁଅନ୍ତୁ, ସେ କୋର୍ଟ ହୁଅନ୍ତୁ, ସେ ଲୋକପ୍ରତିନିଧି ବ୍ୟବସ୍ଥା ହେଉ, ଯେକୌଣସି ବ୍ୟବସ୍ଥା ହେଉ, ଯେକୌଣସି ସ୍ୱାଧୀନ ବ୍ୟବସ୍ଥା ହେଉ, ଇଲେକ୍ସନ୍ କମିଶନ ହୁଅନ୍ତୁ, ଇଡି ହୁଅନ୍ତୁ, ଭିସି ହୁଅନ୍ତୁ, ଯିଏ ହୁଅନ୍ତୁ, ସମଭାବରେ ବିରୋଧୀ ଦଳ କହିଲେ ଗଣତନ୍ତ୍ରରେ ଆମେ ଯାହାକୁ ବୁଝୁ ଏବଂ ସବୁଠାରୁ ବଡ଼ ବିରୋଧୀ ଦଳ କଂଗ୍ରେସ, ସେଠି ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି କରିବେ ତାହା ହିଁ ଫାଇନାଲ, ଯାହାର ରାଜନୈତିକ ପରିଣାମ ଆଜି ଭାରତବର୍ଷ ଦେଖୁଛି। ଅର୍ଥାତ୍ ଗୋଟେ ରାଜନୈତିକ ବିଚାର ସମ୍ଭବତଃ କଂଗ୍ରେସର ଏଇଆ, ଲୋକ ଅସନ୍ତୁଷ୍ଟ ହେବେ, ଅଣନିଶ୍ୱାସୀ ହେବେ, ଯାହାକୁ ଇଂରାଜୀରେ କୁହାଯାଉଛି ଆଣ୍ଟି ଇନକମ୍ବେନ୍ସି। ସେଇ ଭୋଟଟା ଆସିକି କଂଗ୍ରେସ ଖାତାରେ ପଡ଼ିଯିବ ଆଉ ମୁଁ ପ୍ରଧାନମନ୍ତ୍ରୀ ହେଇଯିବି। ବିକଳ୍ପ ରାସ୍ତାଟା କ'ଣ? ଲୋକଙ୍କ ପାଖରେ ବିକଳ୍ପ ନୀତି କ'ଣ? ସେ କଥା ତ ନାହିଁ। ଦ୍ୱିତୀୟରେ, ଆମେ ବର୍ତ୍ତମାନ ସମୟର ଜ୍ୱଳନ୍ତ ଉଦାହରଣ ହେଉଛି ପଞ୍ଜାବ। ପଞ୍ଜାବ ଭାରତବର୍ଷର ଏଭଳି ଏକ ରାଜ୍ୟ, ହାତ ଗଣତି ଦୁଇ ଚାରିଟି ରାଜ୍ୟ ଭିତରେ ଆସେ, ଯେଉଁଠି ବିରୋଧୀ ବା ଦବଦବା ଥିବା ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ଆଘାତକାରୀ ଭୂମିକା ନାହିଁ। ଦ୍ୱିତୀୟତଃ, ପ୍ରାୟ ଏକ ବର୍ଷ ଧରି ଚାଲିଥିବା ଚାଷୀ ଆନ୍ଦୋଳନର ବିଜେପି ଉପରେ ସବୁଠାରୁ ନକାରାତ୍ମକ ପ୍ରଭାବ ଯଦି କେଉଁଠି ପଡ଼ିଥାଏ, ତେବେ ସିଏ ହେଉଛି ପଞ୍ଜାବ। ଏବଂ ପଞ୍ଜାବରେ କ୍ଷମତାରେ ଅଛି କଂଗ୍ରେସ। କଂଗ୍ରେସର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିଜେପିରୁ ଆସୁଛନ୍ତି ସିଦ୍ଧୁ, ସେଠି ପୁଣି ଯାଇକି ଦଳର ସଭାପତି ହେଉଛନ୍ତି। ପ୍ରଧାନ ଇଏ ମୁଖ୍ୟମନ୍ତ୍ରୀ ବଦଳୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କୌଣସି ଭୂମିକା ରହୁନି। ବଦଳିଲା ପରେ ଆସିକରି ଗୃହମନ୍ତ୍ରୀଙ୍କୁ ଭେଟ କରୁଛନ୍ତି। କଂଗ୍ରେସ ଆବାକାବା ହେଇ ବସିଛି। ଦିଲ୍ଲୀରେ ମିଶ୍ରଣ ପର୍ବ ଚାଲିଛି, କିନ୍ତୁ ରାତି ପାହିଲେ ନିର୍ବାଚନ, ସେଠି ସର୍କସ ଚାଲିଛି, ଯେଉଁଠି ପୁଣି ବିଜେପିର ସ୍ଥିତି ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ କଂଗ୍ରେସର ଭୂମିକା। କଂଗ୍ରେସ କଥା ଏଇଥିପାଇଁ କହୁଛୁ, ଯେତେବେଳେ ଭାରତର ରାଜନୈତିକ ପଟ୍ଟଭୂମିର ଚିତ୍ର ଅଙ୍କାଯିବ, ସେତେବେଳେ କଂଗ୍ରେସ ହେଉଛି ଭାରତବର୍ଷର ସବୁଠାରୁ ବଡ଼ ଏବଂ ସବୁଠାରୁ ପୁରୁଣା ବିରୋଧୀ ଦଳ। 1885 ମସିହାରେ ବ୍ରିଟିଶଙ୍କ ହାତରେ ତିଆରି ହେଇଥିବା, ବ୍ରିଟିଶଙ୍କ ସମୟରେ ତିଆରି ହେଇଥିବା ସବୁଠାରୁ ପୁରାତନ ଦଳ ହେଉଛି କଂଗ୍ରେସ। ସେ କଂଗ୍ରେସର ଭୂମିକା ହେଉଛି ଏଇଆ। ନିଜର ଟ୍ରାକ୍ କ'ଣ? ଆଜି ଯେଉଁ ଚାଷୀ ଆନ୍ଦୋଳନ ହେଉଛି, ଆମେ ଯିବା ତ ବର୍ତ୍ତମାନ କ୍ଷେତ୍ରକୁ ଯିବା। ଚାଷୀ ଆନ୍ଦୋଳନ ହେଉଛି, ସେ ଚାଷୀ ଆନ୍ଦୋଳନରେ ଏଫ୍ସିଆଇର ଭୂମିକାକୁ ନ୍ୟୁନ କରିବା ପାଇଁ କୁହାଯାଉଛି ଯେ ଆଇନ ଆସିବା ପୂର୍ବରୁ ଆଦାନୀଙ୍କ ପାଇଁ ସମସ୍ତ ବାଟ ଖୋଲା ଯାଇଥିଲା। କିନ୍ତୁ ତଥ୍ୟ କହୁଛି, ଏଫ୍ସିଆଇ ଚାଷୀଙ୍କଠୁ ଚାଉଳ କିଣିବ, ଏଫ୍ସିଆଇ ଚାଷୀଙ୍କଠୁ ଚାଉଳ କିଣିବା ପରେ ଡିଷ୍ଟ୍ରିବ୍ୟୁସନ୍ କରିବ, ସେଥିପାଇଁ ତାକୁ ଅର୍ଥ ଦରକାର। ସେ ଅର୍ଥର ପ୍ରତିବନ୍ଧକ କେଉଁଠୁ ଆରମ୍ଭ ହେଇଛି? ପ୍ରତିବନ୍ଧକ ଆରମ୍ଭ ହେଇଛି ୟୁପିଏ ସରକାର ସମୟରୁ। 91,401 କୋଟି ଟଙ୍କା ମନମୋହନ ସିଂ ଦେଇନାହାନ୍ତି ଏଫ୍ସିଆଇକୁ। ପରବର୍ତ୍ତୀ ସମୟରେ ଯାତ୍ରା ଆରମ୍ଭ ହେଉଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଉଛନ୍ତି, 10,000 କୋଟି। ତା ପର ବର୍ଷ 14-15ରେ, 15 16, 16-17ରେ 1,32,000 କୋଟି, 17-18ରେ 1,92,000 କୋଟି, ଏମିତି ହେଇ ବଢ଼ି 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 ଚାଲିଛି। ମାନେ ଏଫ୍ସିଆଇକୁ ଦେବାଳିଆ କରିବାର ମାନସିକତା ଆରମ୍ଭ ହେଇଛି। ଆମେ ଆଜି ଯେଉଁ ଏନ୍ପିଏ କଥା କହୁଛୁ, ଇଏ ଏନ୍ପିଏ ମଧ୍ୟ ଆରମ୍ଭ ହେଇଛି ମନମୋହନ ସିଂଙ୍କ ସମୟରୁ। ତ ବର୍ତ୍ତମାନ ସମୟରେ ରାଜନୈତିକ ଆଭିମୁଖ୍ୟ ଭାବରେ what is the blueprint of Rahul Gandhi? ଶିକ୍ଷାର ଘରୋଇକରଣ ବାଟରେ ତୀବ୍ର ବେଗରେ ଗତି କରୁଛି ଭାରତୀୟ ଜନତା party. Yes, it is right, but if Congress comes to power, ତେବେ ଶିକ୍ଷା ସାର୍ବଜନୀନ ହେବ କି? ଶିକ୍ଷା ନାଗରିକର ମୌଳିକ ଅଧିକାର ହେବ କି? ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ କି?
ଯେତିକି ସରକାରୀ କ୍ଷେତ୍ରରେ ଅନଏମ୍ପ୍ଲୟମେଣ୍ଟ ଅଛି, ତାକୁ ତତ୍କାଳ ଏବଂ ତୁରନ୍ତ ପୂରଣ କରିବ କି କଂଗ୍ରେସ? ଇଏ କୌଣସି ରାଜନୈତିକ ବିଚାର କଂଗ୍ରେସ ପାଖରେ ନାହିଁ। କଂଗ୍ରେସ ପାଖରେ ଯେତେବେଳେ ରାଜନୈତିକ ବିଚାର ନାହିଁ, ସେତେବେଳେ କେବଳ ହଟଚମଟ ପ୍ରେସ୍ ମିଟ୍ରେ ରାହୁଲ ଗାନ୍ଧୀ ଚାଲିଛନ୍ତି। ଇଏ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି G23, କଂଗ୍ରେସର ଯେଉଁ G23 ଗୋଷ୍ଠୀ, ସେମାନେ କହୁଛନ୍ତି ଆମ ଦଳରେ କୌଣସି ସ୍ଥାୟୀ ସଭାପତି ନାହାନ୍ତି। ତାଙ୍କର ଯେତେବେଳେ ଇଚ୍ଛା ହେବ ସଭାପତି ହେବେ, ଯେତେବେଳେ ଇଚ୍ଛା ହେବ ସଭାପତି ପଦ ଛାଡ଼ି ଦେଇକି ପଳେଇବେ ଏବଂ ଲଢ଼େଇ କରିବେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ପାର୍ଲାମେଣ୍ଟରେ। ଉତ୍ତରପ୍ରଦେଶରେ ନିଜେ ନିର୍ବାଚିତ ହୋଇ ଆସିବାର ସ୍ଥିତି ନାହିଁ ତାଙ୍କର। ଉତ୍ତରପ୍ରଦେଶରୁ ସେ ଜିତି ନାହାନ୍ତି, କେରଳରୁ ଆସିଛନ୍ତି। ଯେତେବେଳେ ପାର୍ଲାମେଣ୍ଟ ଭିତରକୁ ଯିବେ, ସେତେବେଳେ ଆଖି ଦବେଇବା, ଭାଷଣ ଦେଇସାରିକି ଆସିକି ପ୍ରଧାନମନ୍ତ୍ରୀ ମୋଦିକୁ କୁଣ୍ଢେଇବା। People are watching this. ଅତି ସହଜ ଆଉ ସରଳ ଭାବରେ ଭାରତୀୟ ଜନତା ପାର୍ଟି ବୁଝେଇ ଦେଉଛି, if not Modi, then is this man. ସେମାନେ କହୁଛନ୍ତି କ'ଣ Pappu, is this man Pappu? And he acts also like this. ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ଜନଗଣଙ୍କର ଅସଲ ସମସ୍ୟା। ଜନଗଣଙ୍କ ସମସ୍ୟା ବିଷୟରେ କୌଣସି ଆମେ ଆଲୋଚନା କରିବ ନାହିଁ। ନେତାଙ୍କ ଆଶା ନା ଜନତାର ଆଶା, ଇଏ ହେଉଛି ବଡ଼ କଥା। ଅକ୍ସଫାମର ରିପୋର୍ଟ କହୁଛି, ଭାରତବର୍ଷର 77 ଭାଗ ସମ୍ପତ୍ତି, ଲୋକଙ୍କର ସମ୍ପତ୍ତି ଭାରତବର୍ଷର 10% ଲୋକଙ୍କ ହାତରେ ଯାଇ ପହଞ୍ଚି ସାରିଛି। ଏ ଯେଉଁ ବ୍ୟବସ୍ଥା ଆରମ୍ଭ ହେଇଛି, କଂଗ୍ରେସ ଯେତେବେଳେ ଆକ୍ରମଣ କରୁଛି ଜବାହରଲାଲ ନେହେରୁଙ୍କୁ, ଏ ଯେଉଁ କ୍ଷମା କରିବେ, ଭାରତୀୟ ଜନତା ପାର୍ଟି ଜବାହରଲାଲ ନେହେରୁଙ୍କୁ ଆକ୍ରମଣ କରୁଛି, କଂଗ୍ରେସ ତାର ଉତ୍ତର ଦେଇପାରୁନି। ଗାନ୍ଧୀଙ୍କୁ ଆକ୍ରମଣ କରୁଛି, ତାର ଉତ୍ତର ତାଙ୍କ ପାଖରେ ନାହିଁ। ସ୍ପଷ୍ଟ କରି କହିବାକୁ ପଡ଼ିବ, ମନମୋହନ ସିଂ ଠିକ୍ ନା ଜବାହରଲାଲ ନେହେରୁ ଠିକ୍? ଲୋକ ତେବେ ତୁମକୁ କାହିଁ ଭୋଟ ଦେବେ? ସ୍ୱାସ୍ଥ୍ୟ ସେବାର ସରକାରୀକରଣ ହେବ ନା ନାହିଁ? ଏ ଯେଉଁ ମୌଳିକ ପ୍ରଶ୍ନ ଲୋକଙ୍କର ରହିଛି, ଇଏ ମୌଳିକ ପ୍ରଶ୍ନର ଉତ୍ତର କଂଗ୍ରେସ ପାଖରେ କ'ଣ ଅଛି? ମିଳିତ ବିରୋଧୀ ଦଳ ପାଖରେ କ'ଣ ଅଛି? ଇଏ ସବୁ ତ କରୁନାହାନ୍ତି। କେବଳ ସେତିକି ନୁହଁ, ନିଜର ନିର୍ବାଚିତ ଲୋକପ୍ରତିନିଧି ଯେଉଁଠି ଆସିପାରିବାର ସୁଯୋଗ ଥିଲା, ଧରନ୍ତୁ ମଣିପୁର, ଗୋଆ, କର୍ଣ୍ଣାଟକରେ ଆସିଲେ ଗଲେ, ଖେଳ ହେଲାନି। ମଧ୍ୟପ୍ରଦେଶ, ସେଠି ମଧ୍ୟ ସରକାର ରଖିବା ପାଇଁ ଦମ୍ ନାହିଁ କଂଗ୍ରେସ ଦଳର। ସମାନ କଥା ଘଟୁଛି, ଦିଲ୍ଲୀରେ ପହଞ୍ଚିଲେଣି ବାଘେଲାଙ୍କ ସମର୍ଥକମାନେ। ଛତିଶଗଡ଼ରେ ମଧ୍ୟ ସମାନ କଥା ଘଟୁଛି। ଝୁଲିକି ରହିଛି କିଛି ପ୍ରଦେଶ, କ'ଣ ହେବ ତାର ଠିକଣା ନାହିଁ। ଏ ଅବସ୍ଥାରେ ଭାରତବର୍ଷର ଜନସାଧାରଣ ଫେଣ୍ଟି ହେଉଛନ୍ତି, ଯେଉଁଠି ଜନସାଧାରଣଙ୍କ କଥା ନାହିଁ। ଆମେ କହିବାକୁ ପଡ଼ିବ, FDI in retail sector ଯେଉଁ ପଦକ୍ଷେପ କଂଗ୍ରେସ ନେଇଥିଲା, ସେଇ ପଦକ୍ଷେପ ବର୍ତ୍ତମାନ ଭୂତ ହୋଇକି ଭାରତବର୍ଷର ଜନସାଧାରଣଙ୍କୁ କହୁଛି। ସେ ପଦକ୍ଷେପରେ କଂଗ୍ରେସ ରହିବ ନା ପ୍ରତ୍ୟାହାର କରିବ ସେ ବାଟ? ଇଏ ହେଉଛି ଲୋକଙ୍କର କଥା। ଯଦି କଂଗ୍ରେସ ନ କହିପାରିବ, ଲୋକ କାହିଁ କଂଗ୍ରେସକୁ ଭୋଟ ଦେବେ? ଏବଂ କେବଳ ଆଉ ଗୋଟେ କଥା, ଯେତେବେଳେ କଂଗ୍ରେସ ପଞ୍ଜାବରେ ନିଜର ଭିତ୍ତିଭୂମିକୁ ରକ୍ଷା କରିପାରୁନାହିଁ, ତାହା କେବଳ କଂଗ୍ରେସ, ରାହୁଲ ଗାନ୍ଧୀ, ପଞ୍ଜାବ, ଭାରତୀୟ ଜନତା ପାର୍ଟିର ରାଜନୀତି ନୁହଁ। ପଞ୍ଜାବ କ୍ଷେତ୍ରର ରାଜନୀତି ଭାରତବର୍ଷର ସର୍ବବୃହତ କୃଷକ ଆନ୍ଦୋଳନ ସହିତ ସମ୍ପୃକ୍ତ, ଯେଉଁଠି ତିନୋଟି କୃଷି ବିଲ୍କୁ ରଦ୍ଦ କରିବା ପାଇଁ ପାଖାପାଖି 700 ଲୋକଙ୍କର ଜୀବନ ଗଲାଣି। ସେଠି ସେ କ୍ଷେତ୍ରରେ ଯଦି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆସି ଭେଟୁଛନ୍ତି ଗୃହମନ୍ତ୍ରୀଙ୍କୁ, ତେବେ ସେ କୃଷକ ଆନ୍ଦୋଳନ ପଛରେ କଂଗ୍ରେସର ଭିଜନ କ'ଣ ରହିବ? ଏଇଥିପାଇଁ ତ ଭାରତବର୍ଷରେ ଯେଉଁ ବଡ଼ ବଡ଼ ଆନ୍ଦୋଳନ ହେଇଛି, ଯେଉଁ ବଡ଼ ବଡ଼ ମୁଭମେଣ୍ଟ ହେଇଛି, ଆମେ ଦେଖିଛେ। ଏନ୍ଆର୍ସି ବିରୁଦ୍ଧରେ ସେ ସାହିନବାଗର ଆନ୍ଦୋଳନ ହେଉ, ୟୁଜିସିକୁ ଘରୋଇକରଣ କରିବା ପାଇଁ ସରକାରଙ୍କର ଭୂମିକା ବିରୁଦ୍ଧରେ ଛାତ୍ରମାନଙ୍କର ଆନ୍ଦୋଳନ କଥା ହେଉ ବା ଆଜିର କୃଷକ ଆନ୍ଦୋଳନ କଥା ହେଉ, କେଉଁଥିରେ ହେଲେ ରାଜନୈତିକ ଲୋକମାନେ ନାହାନ୍ତି, କଂଗ୍ରେସ ନାହିଁ। ଏ ରାଜନୀତି ସେଇଥିପାଇଁ ଦୃଢ଼ ହେଇଛି। ଲୋକଙ୍କର ଯେତେବେଳେ କଂଗ୍ରେସ ବା ରାଜନୈତିକ ଦଳମାନେ ଏଠୁ ମାଇନସ୍ ହେଇଛନ୍ତି, ଲୋକ ଆଗକୁ ଆସିଛନ୍ତି, ବ୍ୟାନର ପଛରେ କିଏ ଠିଆ ହେବ ସେ ପ୍ରତିଯୋଗିତା ନାହିଁ, ସେତେବେଳେ ଆନ୍ଦୋଳନ ଦୃଢ଼ ହେଉଛି। ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ଚିତ୍ର। ସେ ଦିନ ନାହିଁ, କଂଗ୍ରେସ ବୁଝିବା ଦରକାର, ସେ ଦିନ ନାହିଁ। କପିଲ ସିବଲ ଯେଉଁ କଥା କହିଛନ୍ତି, ସେ କଥାକୁ ସେ ଯେହେତୁ କଂଗ୍ରେସ ଭିତରେ ଅଛନ୍ତି, ସେ ଗୋଟେ ବାଟରେ କହିଛନ୍ତି, ଆମେ ବୁଝିବାର ବାଟ ଭିନ୍ନ। ସେ ଦିନ ନାହିଁ। ଜବାହରଲାଲ ନେହେରୁଙ୍କ ଝିଅ ଥିଲେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀଙ୍କର ଝିଅ ପୁଅ ଥିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ପରେ ଏକ ବିରାଟ ଶୂନ୍ୟତା। ମନମୋହନ ସିଂ ଆସିଛନ୍ତି, he's a very good gentleman, ତାଙ୍କର ଦକ୍ଷତା ଥିଲା, ଅଭିଜ୍ଞତା ଥିଲା, କିନ୍ତୁ ସେ ରାଜନୀତିଜ୍ଞ ନଥିଲେ। Like a chief executive officer ସେ ତାଙ୍କର କାର୍ଯ୍ୟନିର୍ବାହ କରିଛନ୍ତି। କଂଗ୍ରେସର ପତନ ଘଟିଛି। ମଝିରେ ପଶୁଛନ୍ତି ରାହୁଲ ଗାନ୍ଧୀ ଏବଂ ଜବରଦସ୍ତ ଭାବରେ କଂଗ୍ରେସ ଦଳକୁ ଅକ୍ତିଆର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାର ସହଜ ସୁଫଳ ନ ପାଉଛି ଭାରତୀୟ ଜନତା ପାର୍ଟି। ଏବଂ ଦ୍ୱିତୀୟ କଥା ହେଉଛି, ଧର୍ମ ନିରପେକ୍ଷତା ଉପରେ କଂଗ୍ରେସର ଷ୍ଟାଣ୍ଡ କ'ଣ? ରାହୁଲ ଗାନ୍ଧୀ କାଶ୍ମୀର ଗଲେ ତାଙ୍କୁ କହିବାକୁ ପଡ଼ୁଛି ମୁଁ କାଶ୍ମୀରୀ ପଣ୍ଡିତ। ଗୁଜୁରାଟ ଗଲେ ତାଙ୍କୁ କାନ୍ଧରେ ପଇତା ପକାଇ ବ୍ରାହ୍ମଣ ବୋଲି କହିବାକୁ ପଡ଼ୁଛି। ଯେଉଁ ସଫ୍ଟ ହିନ୍ଦୁତ୍ୱ, ହାର୍ଡ଼କୋର ହିନ୍ଦୁତ୍ୱ। ନରେନ୍ଦ୍ର ମୋଦି ଯାଉଛନ୍ତି ରାମ ମନ୍ଦିର ଶୁଭ ଦେବା ପାଇଁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଟ୍ୱିଟ୍ କରିବାକୁ ପଡ଼ୁଛି ମୋ ବାପାଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏ ଅବସ୍ଥା ଭିତରେ ଲୋକ କାହିଁକି ବିଶ୍ୱାସକୁ ନେବେ? ଆଉ ଯଦି ହିନ୍ଦୁତ୍ୱ କଥା କହି ବିଜେପି ସହିତ କଂଗ୍ରେସ ଲଢ଼ିବାକୁ ଭାବୁଛି, ତେବେ ଏହା କେବଳ ପିଲାଳିଆମି ଏବଂ ମୂର୍ଖାମି। କାରଣ କୁମ୍ଭୀର ସହିତ ଖେଳିବାକୁ ହେଲେ, କୁମ୍ଭୀର ସହିତ ଲଢ଼ିବାକୁ ହେଲେ କୁମ୍ଭୀରକୁ ନଈରୁ କାଢ଼ି ବାହାରକୁ ଆଣିବାକୁ ପଡ଼େ, ନଈ ଭିତରେ ପଶିବାକୁ ପଡ଼େନି। ହିନ୍ଦୁତ୍ୱ କଥା ନେଇ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବାକୁ ହେଲେ ହିନ୍ଦୁତ୍ୱ ବାହାରକୁ ଭାରତୀୟ ଜନତା ପାର୍ଟିକୁ ଆଣିବାକୁ ପଡ଼ିବ। ଏଥିରେ କଲବଲ ହେଉଛନ୍ତି ଲୋକ, ଭାରତବର୍ଷର ସାଧାରଣ ଲୋକେ। କାରଣ କଂଗ୍ରେସର ସ୍ପଷ୍ଟ କୌଣସି ଭିଜନ ନାହିଁ, କୌଣସି ଦୃଷ୍ଟିଭଙ୍ଗୀ ନାହିଁ। ନିଜ ହାତ ତିଆରି ଯୁବନେତାଙ୍କୁ ରକ୍ଷା କରିପାରୁନି କଂଗ୍ରେସ। ଜ୍ୟୋତିରାଦିତ୍ୟ ସିନ୍ଧିଆ ରହୁନାହାନ୍ତି, ସଚିନ ପାଇଲଟ ଝୁଲୁଛନ୍ତି। କାହାକୁ ନେଇକି ଆସିବେ? କନ୍ହୈୟା କୁମାରକୁ ନେଇକି ଆସିବେ। ୱେଲ୍ ଆଣ୍ଡ ଗୁଡ୍, କନ୍ହୈୟା କୁମାର ଖୁବ୍ ଚମତ୍କାର ଭାଷଣ ଦିଅନ୍ତି। କିନ୍ତୁ କନ୍ହୈୟା କୁମାର ଯାହା ଯାହା କୁହନ୍ତି ତାଙ୍କ ଭାଷଣରେ, ତାଙ୍କୁ ହୁଏତ ରାହୁଲ ଗାନ୍ଧୀ କିଏ କହିଦେଇଛି ଯେ ଡଫଲି ବଜେଇ ପିଲାଟା ବଢ଼ିଆ ଭାଷଣ ଦେଉଛି। ଇଏ ଡଫଲି ବାଲା ଋଷି କାପୁର ନଥିଲା। ସେ ଯାହା ଯାହା ଭାଷଣ ଦିଅନ୍ତି, ସେ ଭାଷଣର ଧାଡ଼ି ପର ଧାଡ଼ି ଯଦି ରାହୁଲ ଗାନ୍ଧୀ ଶୁଣିଥାନ୍ତେ, ବୁଝିଥାନ୍ତେ, ତେବେ କନ୍ହୈୟା କୁମାର କେବେ ଫିଟ୍ ହେଇନଥାନ୍ତେ। କନ୍ହୈୟା କୁମାରଙ୍କ କଥା ପାଇଁ କଂଗ୍ରେସର ସ୍ପେସ୍ କେଉଁଠି ଅଛି? ନିଜର କର୍ମୀମାନଙ୍କୁ ଯେ ସାକ୍ଷାତ କରିବାକୁ ସମୟ ଦେଇପାରନ୍ତି ନାହିଁ। ଆପଣ ହେମନ୍ତ ବିଶ୍ୱ ଶର୍ମାଙ୍କ କଥା କୁହନ୍ତୁ, ଯିଏ ଆଜି ବିଜେପି ଦଳରୁ ଆସାମର ନେତା। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ କଥା କୁହନ୍ତୁ। ଆଉ ଅନେକ ନେତା ଅଛନ୍ତି, କହିବି ନାହିଁ, ଆମ ଓଡ଼ିଶାରେ ମଧ୍ୟ ବହୁ ନେତା ଅଛନ୍ତି। ଦିନ ଦିନ ଧରି ଅପେକ୍ଷା କରନ୍ତି ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି, ସାକ୍ଷାତ ହେଇପାରେନି। ଏବଂ ନିଜ ଦଳର ଯୁବ ନେତାମାନେ ଆସ୍ଥା ଓ ବିଶ୍ୱାସକୁ ନେଇପାରୁନାହାନ୍ତି। ଆସୁଛନ୍ତି କନ୍ହୈୟା କୁମାର। କନ୍ହୈୟା କୁମାରଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେ ଯେଉଁ କଥା କହୁଥିଲେ, ସେ ହେଉଛି ସଡ଼କର କଥା। ଭାଗ ଭାଗ ହେଇଛି ଦେଶ ବର୍ତ୍ତମାନ। ସଂସଦ କିଛି ଲୋକଙ୍କର, ପୁଞ୍ଜିପତିଙ୍କର, ସଡ଼କ ଆଉ କିଛି ଲୋକଙ୍କର। ଇଏ ସଡ଼କର କଥା କହୁଥିଲେ। ସଡ଼କରେ ଗୋଟେ ଆନ୍ଦୋଳନ ତିଆରି ହେଉଥିଲା, ଯିଏ ସଂସଦକୁ ରିଫର୍ମ କରିବାକୁ ଯାଉଥିଲା, ସଂସଦୀୟ ବ୍ୟବସ୍ଥାକୁ ଭାରତବର୍ଷର, ଯେଉଁଥିରେ ଭାରତବର୍ଷର ଜନଗଣ ସାମିଲ ହେଇଥିଲେ। ଇଏ ଲଢ଼େଇ ଉପରେ ନିଜେ ଗୋଟେ କର୍ମୀ କର୍ମକର୍ତ୍ତା ତିଆରି କରିବାର ଦକ୍ଷତା ନାହିଁ, ପାଖରେ ରଖିବାର ଯୋଗ୍ୟତା ନାହିଁ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ସମୟର ସ୍ଥିତି। ପଞ୍ଜାବ ଉପରେ ଆନ୍ଦୋଳନ ଯେତେବେଳେ ପଞ୍ଜାବ ରାଜନୀତିକ ସମୀକରଣ ବିଗୁଡ଼ୁଛି, ଚାଷୀ ଆନ୍ଦୋଳନ ସମୀକରଣ ବିଗିଡ଼ିବାକୁ ବାଧ୍ୟ। କନ୍ହୈୟା କୁମାରଙ୍କ ବିଚାର, କନ୍ହୈୟା କୁମାରଙ୍କ ବ୍ୟକ୍ତି ନୁହେଁ, ତାଙ୍କ ବିଚାରକୁ ଡିଷ୍ଟର୍ବ କରାହେଉଛି। କ୍ଷତି କନ୍ହୈୟା କୁମାରଙ୍କ ଦଳର କୌଣସି କ୍ଷତି ହେବାର ନାହିଁ, କାରଣ ସେ ଗୋଟେ କାରଖାନା ଭିତରୁ ବାହାରିଛନ୍ତି। ସେ କାରଖାନା ହେଉଛି ଜନ ଆନ୍ଦୋଳନ କାରଖାନା। ରାତାରାତି ଗୋଟେ କଲେଜ ୟୁନିୟନ, ଗୋଟେ ୟୁନିଭର୍ସିଟି ୟୁନିୟନର ପ୍ରେସିଡେଣ୍ଟକୁ ଶୋ କରିଦେଲା ସେ କାରଖାନା, this is Kanhaiya Kumar, this is the thought process of the people, of the people. ଆଚ୍ଛା, କନ୍ହୈୟା କୁମାରକୁ ଯଦି ନେବେ ସିଏ ବିହାର ରାଜନୀତିରେ, ନା ଆରଜେଡି ତାଙ୍କ ସାଙ୍ଗରେ ରହିବ, ନା ବାମ ତାଙ୍କ ସାଙ୍ଗରେ ରହିବ, ନା ଲେଫ୍ଟ ତାଙ୍କ ସାଙ୍ଗରେ ରହିବ। ଲେଫ୍ଟ କିଛି କ୍ଷତି ହେବାର ନାହିଁ, ଦେ ଆର୍ ଜିରୋ। ଜିରୋକୁ ଯେତେ ହରିଲେ ବି ସେ ଜିରୋ ହେବ। ଯଦି କନ୍ହୈୟା କୁମାର ଥାନ୍ତେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ, ମାନେ ସମର୍ଥିତ ଦଳ ହେଇକିରି ବା ସମର୍ଥନ ଦେଇକିରି ଉତ୍ତରପ୍ରଦେଶର ନିର୍ବାଚନ ପ୍ରଚାର କରିଥାନ୍ତେ, it would benefit Rahul Gandhi more. Now he'll be Rahul Congress spokesperson, not he'll be Kanhaiya Kumar. ଏ ଛୋଟିଆ ବୁଦ୍ଧି ତ ରହିବା ଦରକାର। ବିହାରରେ କନ୍ହୈୟା କୁମାର ଯିବା ହେତୁ ନା ଆରଜେଡି ତାଙ୍କୁ ସାଥ ଦେବ, ନା ବାମ ତାଙ୍କୁ, ଲେଫ୍ଟ ଫ୍ରଣ୍ଟ ତାଙ୍କୁ ସାଥ ଦେବ। ଅଲ୍ଟିମେଟଲି କିଏ ବେନିଫିଟେଡ୍ ହେବ ଏବଂ ଲୁଜର କିଏ ହେବ? ଲୁଜର ହେବେ we the people of India. ଖାଲି କିଏ ଭଲ କହୁଛି ତାକୁ ନେଇ ଆସ। ଇଏ ହେଉଛି ସେଇଭଳିଆ ବିଚାରଧାରା, ଯେଉଁ ବିଚାରଧାରା ଭାରତୀୟ ଜନତା ପାର୍ଟିରେ ଚାଲିଛି। ଭୋଟ କିଣା ଯଦି ନ ହେଇପାରୁଛ, ତେବେ ଏମ୍ଏଲ୍ଏ କିଣିଦିଅ। ଯଦି କର୍ମୀ ଯୋଗାଡ଼ କରି ନ ପାରୁଛ, ଅନ୍ୟ ବନ୍ଧୁତ୍ୱପୂର୍ଣ୍ଣ ଦଳରୁ ଗୋଟେ କର୍ମୀକୁ ନେଇ ଆସ। ଇଏ ହେଉଛନ୍ତି ମିଳିତ ବିରୋଧୀ ଦଳର ନେତା। ଇଏ 8, 10, 12, 14, 16 ବିରୋଧୀ ଦଳଙ୍କୁ ନେତୃତ୍ୱ ଦେବେ। ଇଏ ଆଗରେ ରହିବେ। କଂଗ୍ରେସ ଓ ଅନ୍ୟ ଦଳ ବୋଲି ଲେଖାଯିବ ଏବଂ ଯେଉଁ ଓ ଅନ୍ୟ ଦଳ, ଯେଉଁମାନେ ରାହୁଲ ଗାନ୍ଧୀକି ଆସ୍ଥା କରିକି ଲିଡର କରିକି ଆଗକୁ ଛାଡ଼ିବେ, ସେଇ ଦଳ ଭିତରେ ଡିଷ୍ଟର୍ବାନ୍ସ କରିବେ, ନିଜ ଦଳକୁ ସଜାଡ଼ି ପାରିବେନି। ଏଭଳି ଚିତ୍ର ଗୋଟି ଗୋଟି କରି ଭାରତର ଜନସାଧାରଣ ବୁଝୁନାହାନ୍ତି, କିନ୍ତୁ ଲୋକ ବୋକା ନୁହନ୍ତି, ଦେଖୁଛନ୍ତି। ଏଇ ଲୋକକୁ ଆମେ ପ୍ରଧାନମନ୍ତ୍ରୀ କରିବା ପାଇଁ ଭୋଟ ଦେବୁ? ମାନେ ତାଙ୍କର ବିଚାର ହେଉଛି, ମୋଦିଙ୍କ ବିରୁଦ୍ଧରେ ଯେତେ ରାଗୁଛ ରାଗ, ଭୋଟଟା ଭାଇ ମୋତେ ଦେଇଦିଅ, ମୋ ବେଗଟା ଖୋଲିକି ରଖିଛି, ମୋତେ ଭୋଟ ଅଜାଡ଼ି ଦିଅ। ଯେ ବିରୋଧୀ ଦଳର ନେତା ହେବାର ଯୋଗ୍ୟତା ଦେଖାଇ ପାରୁନି, ସେ ପୁଣି ଭାରତବର୍ଷର ପ୍ରଧାନମନ୍ତ୍ରୀ କେମିତି ହେବ? ଏକଥା ତ ଲୋକ ଜଳ ଜଳ ହେଇ ଦେଖୁଛନ୍ତି। People are suffering. ଦୁଃଖର କଥା, people are suffering. ସ୍ପଷ୍ଟ କରିବାକୁ ପଡ଼ିବ କଂଗ୍ରେସକୁ। ଏବଂ ଏଇ ଯେଉଁ ବାମପନ୍ଥୀ ନାଁରେ ଜଳେ ବୁଲୁଛନ୍ତି, ମୁଁ ବୁଝିପାରୁନି ସେ କାହିଁକି ସେ ରାହୁଲ ଗାନ୍ଧୀକି ବିଶ୍ୱାସ କରୁଛନ୍ତି। ମୁଁ ବି ବୁଝିପାରୁନି। ଭୋଟ ଆସିଲେ ତାଙ୍କର ଭାରି କଂଗ୍ରେସ ପ୍ରେମ। ଛାଡ଼, ସେ ତାଙ୍କର ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ଲୋକଙ୍କ କଥାଟା କହିବା ପାଇଁ ଯେଉଁ ଦଳଟା ଆଗରେ ଅଛି, ସେଇ ଦଳଟା ହିଁ ବାଟ ତିଆରି କରୁଛି ନରେନ୍ଦ୍ର ମୋଦି କେମିତି କ୍ଷମତାକୁ ଆସିବେ। ଇଏ ହେଉଛି ଭାରତବର୍ଷର ଗୋଟେ ଦୁଃଖ ଯେ ଯେଉଁ ଶହ ଶହ ରାଜନୈତିକ ଦଳ, ଏ ରାଜନୈତିକ ଦଳ ଭିତରେ ଗୋଟେ ବ୍ଲୁ ପ୍ରିଣ୍ଟ ନାହିଁ ଲୋକଙ୍କୁ ଦେବା ପାଇଁ ଯେ ଆମେ ଯଦି କ୍ଷମତାକୁ ଆସୁ, ଭାରତୀୟ ଜନତା ପାର୍ଟିର ଆଦର୍ଶ ସହିତ, ନୀତି ସହିତ ଆମେ ସହମତ ନ ହେଇପାରୁ, ଆମର ଦୁଇ ମତ ଥାଇପାରେ, ଆମର ବିରୋଧାଚରଣ ଥାଇପାରେ, କିନ୍ତୁ they have a track. ସେମାନେ ହିନ୍ଦୁତ୍ୱ ହେଉ, ପୁଞ୍ଜିବାଦର ସମର୍ଥକ ହୁଅନ୍ତୁ, ସେମାନେ ଗୋଟେ ଟ୍ରାକ୍ରେ ଚାଲିଛନ୍ତି। 80 କୋଟି ଜାଗାରେ ସେ 100 କୋଟି ଲୋକଙ୍କ ବ୍ୟାଗରେ 5 କିଲୋ ଚାଉଳରେ ନରେନ୍ଦ୍ର ମୋଦିଙ୍କ ଚିତ୍ର ଲଗାଇ ବାଣ୍ଟିବେ ପଛେକେ, ସ୍କୁଲ ବନେଇବେନି, ଡାକ୍ତରଖାନା ବନେଇବେନି, ମନ୍ଦିର ହିଁ ବନେଇବେ। ଏଇଟା ତାଙ୍କର ବିଚାର, ଏଇଟା ତାଙ୍କ track. What is the track of Congress? Congress ସେଇ ଟ୍ରାକ୍ରେ ଯିବ, ପୁଣି ସେଇ ଟ୍ରାକ୍କୁ ବିରୋଧ କରିବ। ଗଲାବେଳକୁ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରିୟଙ୍କା ଗାନ୍ଧୀ ଚୁପକିନି ଟ୍ୱିଟ୍ କରିଦେବେ, ମୋ ବାପାଙ୍କର ସ୍ୱପ୍ନ ପୂରଣ ହେଉଛି। ରାହୁଲ ଗାନ୍ଧୀ ଗୁଜୁରାଟକୁ ପ୍ରଚାର କରିବା ପାଇଁ ଯିବେ, ଦଙ୍ଗାରେ ମରିଥିବା ମୁସଲମାନଙ୍କ ଘରକୁ ଯିବେ ନାହିଁ, କାଳେ କିଏ କହିଦେବ ଇଏ ମୁସଲମାନଙ୍କ ସମର୍ଥକ। ଏ ଅବସ୍ଥା ଭିତରେ ଭାରତବର୍ଷର ଜନସାଧାରଣ ସଢ଼ୁଛନ୍ତି। ଏବଂ କହ୍ନୈୟା କୁମାର କହିଛନ୍ତି ଯେ କଂଗ୍ରେସ ନ ବଞ୍ଚିଲେ ଦେଶ ବଞ୍ଚିବନି। କଂଗ୍ରେସ ନ ବଞ୍ଚିଲେ ଦେଶ ବଞ୍ଚିବନି ନା ରାହୁଲ ଗାନ୍ଧୀ ନ ବଞ୍ଚିଲେ ଦେଶ ବଞ୍ଚିବନି? କ'ଣ ତାଙ୍କ ବିଚାରଟା କ'ଣ, କଥା ସ୍ପଷ୍ଟ କରିବା ଦରକାର। କଂଗ୍ରେସର 23 ଜଣ ବରିଷ୍ଠ ନେତା କହୁଛନ୍ତି, ଆମ ଦଳରେ ନେତା ନାହାନ୍ତି, ଆମ ଦଳରେ ଗଣତାନ୍ତ୍ରିକ ନିଷ୍ପତ୍ତି ହୋଇପାରୁନାହିଁ, ଆମ ଦଳର ଲୋକମାନେ ଆମକୁ ଛାଡ଼ି ପଳାଉଛନ୍ତି। କାହିଁକି? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ସହିତ ଭାରତବର୍ଷର ସାଧାରଣ ଲୋକର ସ୍ୱପ୍ନ ଜଡ଼ିତ ଅଛି। ଲୋକ କ'ଣ ଆହୁରି ସଫର ହେବେ? ଲୋକ ଆହୁରି ପେଶି ହେବେ? ପେଶି ହେଇ ଯେତେବେଳେ ଯନ୍ତ୍ରଣା ପାଇବେ ତ ମୁଁ ପ୍ରଧାନମନ୍ତ୍ରୀ କରିଦେବେ। What a surprise, what a childish! ଭାରତବର୍ଷରେ ଗାନ୍ଧୀ ନେହେରୁ ପରିବାର ନ ହୋଇ ବହୁତ ଦକ୍ଷ ଭଲ ଭଲ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଅଳ୍ପ ଦିନ ପାଇଁ ହୁଅନ୍ତୁ ପଛକେ। ଚନ୍ଦ୍ରଶେଖର ହୁଅନ୍ତୁ, ଦେବେଗୌଡ଼ା ହୁଅନ୍ତୁ, ଇଭେନ୍ ଅଟଳ ବିହାରୀ ବାଜପେୟୀ, ଇଭେନ୍ ଭାରତୀୟ ଜନତା ପାର୍ଟିରେ ସେ ଏନ୍ଡିଏ 1, ଆମେ ତାଙ୍କୁ ଭଲ ପ୍ରଧାନମନ୍ତ୍ରୀ ବୋଲି କହିବା। ଅସୁବିଧା କ'ଣ ଅଛି? କିଏ ପ୍ରଧାନମନ୍ତ୍ରୀ ହେବ ବଡ଼ କଥା ନୁହଁ ଲୋକଙ୍କ ପାଇଁ। ଲୋକଙ୍କ ପାଇଁ ନୀତି କ'ଣ ହେବ ବଡ଼ କଥା। ଯଦି କଂଗ୍ରେସ ନିଷ୍ପତ୍ତି କରିବ, ମୁଁ ଯଦି ଏ ଚେୟାରଟା ଛାଡ଼ିଦେବି, ମ୍ୟୁଜିକ୍ ଚେୟାର ଖେଳ ହୁଏ, ଯିଏ ଉଠି ପଡ଼ିବ ତା ଜାଗାରେ ପିଲା ବସି ପଡ଼ିବ। ସମ୍ଭବତଃ ରାହୁଲ ଗାନ୍ଧୀ ଭାବୁଛନ୍ତି, ଯଦି ମୁଁ ଏଠୁ ଉଠି ପଡ଼ିବି, ଏଠି ଯିଏ ବସି ପଡ଼ିବ ସେ ଭାରତ ପ୍ରଧାନମନ୍ତ୍ରୀ ହେଇଯିବ। ସେମିତି ହେବନି, ସେମିତି ହେବନି। ଲୋକ ରାହୁଲ ଗାନ୍ଧୀଙ୍କ ନାଁରେ ଭୋଟ ଦେବେନି, ଦେଉନାହାନ୍ତି। ୟୁପିରେ ବା ସେ ନିଜେ ଜିତିଲେନି। ସେ ଗଲେ କେରଲା, ଯେଉଁଠି ହିନ୍ଦୀ କଥାର କୌଣସି ଗୁରୁତ୍ୱ ନାହିଁ, ତାଙ୍କ ସଂଗଠନ ବେସ୍ରେ ସେ ଜିତିଲେ। ବାଇ ଫେସ୍ ଜିତିବା ସମ୍ଭବ ନୁହଁ, it is impossible. ଆଜି ବହୁତ ଲୋକ ମୋ କଥା ବି ମାନେ ଅରୁଚିକର ଲାଗୁଥାଇପାରେ। କଂଗ୍ରେସ ମଧ୍ୟ is it a platform for a night stop? A B C D E F ଜିକୁ ଯାଇପାରୁନି, ମାନେ କ୍ଷମତାସୀନ ଦଳକୁ ଯାଇପାରୁନି, ଏଠି ଆଶ୍ରୟ ନେଇକି ମୁଁ ଠିଆ ହେଇଛି। I will speak for the Congress. Last day I was speaking for Janata Party, previously I was speaking for JDU. ନୀତି ଆଉ ବିଚାର ଉପରେ ଦଳ ତିଆରି ହୁଏ।
ଯଦି ସବୁଠାରୁ ନୀତିଶୂନ୍ୟ, ବିଚାର ଶୂନ୍ୟ କିଏ ଥାଏ ବର୍ତ୍ତମାନ ସମୟରେ, ସିଏ ହେଉଛି କଂଗ୍ରେସ, ଯାହାର ସର୍ବବୃହତ ବଳିଷ୍ଠ ଉଦାହରଣ ହେଉଛି ପଞ୍ଜାବ। ଲୋକ ପେଶି ହେଉଛନ୍ତି, ଚାଷୀ ଆନ୍ଦୋଳନଟା ବର୍ବାଦ ହେଇଯିବ ଆଜ୍ଞା। 600 700 ଲୋକ ମରିଗଲେଣି। ବର୍ଷାଧିକ କାଳ ଧରି ଆନ୍ଦୋଳନ ଚାଲିଛି ବିନା ରାଜନୈତିକ ଦଳ ସମର୍ଥନରେ, ବିନା ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଲଢ଼ୁଛନ୍ତି ସେମାନେ ମୁହାଁମୁହିଁ। ଏ ଅବସ୍ଥା ଭିତରେ ଲୋକ ଯଦି ରାଜନୈତିକ ଭାବରେ ସଚେତନ ନ ହେବେ, ଆମ ଲୋକକ୍ଷେତ୍ରର ରାଜନୀତିଟା କ'ଣ? ଇଲେକ୍ଟ୍ରିକ୍ ବିଲ୍ ଯେତିକି ପଇସା ଏବେ ଦେଉଛୁ, ସେତିକି ପଇସା ଦେବୁ କ୍ଷମତା ପରିବର୍ତ୍ତନ ହେଲେ। ପିଲାକୁ ସ୍କୁଲରେ ଯେତିକି ପଇସା ଦେଇ ପଢ଼ାଉଛୁ, କ୍ଷମତା ପରିବର୍ତ୍ତନ ହେଲେ ତାଠୁ ଅଧିକା ପଇସା ଦେଇ ପଢ଼େଇବୁ। ଯେତିକି ପଇସାରେ ତେଲ କିଣୁଛୁ, ତାଠୁ ଅଧିକା ପଇସା ଦେଇ ତେଲ କିଣିବୁ। ଯେତିକି ଚାକିରି ମିଳୁନାହିଁ ସରକାରୀ କ୍ଷେତ୍ରରେ, ତାଠୁ ଅଧିକା ଲୋକଙ୍କୁ ଚାକିରି ମିଳିବ ନାହିଁ, କିନ୍ତୁ ଆମେ କ୍ଷମତା ପରିବର୍ତ୍ତନ କରିଦେବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବନେଇଦେବୁ। Is it a master plan? ବିଚାର ଆପଣମାନଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ।